ହାଇ ଏଭ୍ରିୱାନ୍, ମୁଁ ଲିପୁନ, ଆପଣମାନଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଇନଫର୍ମେସନ୍ ରହିଛି, ଯାହାକି ଗୋଟିଏ ଅଭ୍ୟାସ ଆପଣମାନଙ୍କୁ ଧନୀ କରେଇଦେବ। ତ ଅଭ୍ୟାସଟି କ'ଣ ରହିଛି, ମୁଁ ଆପଣଙ୍କୁ ପୁରା ଡିଟେଲ୍ସ କହିବି। ତା ପୂର୍ବରୁ ସମସ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଇନଫର୍ମେସନ୍ ରହିବ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଦେଖନ୍ତୁ, one habit can make you rich, ଆପଣମାନଙ୍କୁ ଧନୀ ବନେଇ ପାରିବ। ସେ ହାବିଟ୍ ହେଉଛି ସେଭିଂ। ସେଭିଂ ମାନେ ଆପଣମାନଙ୍କୁ ପଇସା ସେଭିଂ କରିବାର ଅଛି। ତ ବହୁତ ସାରା ଲୋକ କହିବେ, ଆମର ତ ପଇସା ଏମିତି ବି ବଞ୍ଚୁନି, ଆମେ ସେଭିଂ କ'ଣ କରିବୁ? ତ ଯାହାକି ମୁଁ ଆପଣଙ୍କୁ ଡିଟେଲ୍ସ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ତେଣୁ ଭିଡ଼ିଓଟି ନିହାତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯଦି ଆପଣମାନେ ଚାହୁଁଛନ୍ତି ଗୋଟେ ବଡ଼ ଧରଣର ସେଭିଂ କରିବା ପାଇଁ ଆଉ ଲାଇଫରେ ରିଚ୍ ହେବା ପାଇଁ। ଓକେ, ତ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଥିବେ ସେଭିଙ୍ଗସ୍ କ'ଣ। ଫାଷ୍ଟ ହେଉଛି ଇନକମ୍ ମାଇନସ୍ ଖର୍ଚ୍ଚା ଇକ୍ୱାଲ୍ ଟୁ ସେଭିଂ। ମାନେ ଆପଣମାନେ ଯେତିକି ଇନକମ୍ କଲେ ତା ଦେହରୁ ଫାଷ୍ଟ ଖର୍ଚ୍ଚ ବାହାରିଯିବ, ଯାହା ବଳିବ ସେଭିଂ। ନା ନା ନା, ସେଟା ପୁରୁଣା ମେଥଡ଼। ବର୍ତ୍ତମାନ ଯେଉଁ ନୂଆ ମେଥଡ଼ ହେଉଛି, ପ୍ରଥମେ ଇନକମ୍, ଆପଣମାନେ ଯାହା ଇନକମ୍ କଲେ ମାଇନସ୍ ସେଭିଂ, ପ୍ରଥମେ ସେଭିଂ କି କାଢ଼ିକି ରଖିଦିଅ, ତାପରେ ରହୁଛି ଆପଣଙ୍କର ଖର୍ଚ୍ଚ। ଯଦି ଆପଣମାନେ ଏଇଭଳି ପ୍ରୋସେସରେ ଚାଲିବେ, ତାହେଲେ ଆପଣମାନେ ଭଲ ସେଭିଂ କରିପାରିବେ। ତ ବହୁତ ସାରା ଲୋକ ଏଇଆ କରିଥାନ୍ତି, କାରଣ ଯାହା ଇନକମ୍ କଲେ ଖର୍ଚ୍ଚ କରିଚାଲିଲେ, ଯାହା ବଳିଲା ଲାଷ୍ଟକୁ ସେଭିଂ। ନା, ଆପଣମାନଙ୍କୁ ପ୍ରଥମେ 20 ଟୁ 30% ଆପଣଙ୍କୁ ସେଭିଂ କରିବାର ଅଛି। ଆପଣମାନେ ଯେତେ ବି ଇନକମ୍ କରୁଛନ୍ତି, ତାରୁ 20ରୁ 30% ଆପଣଙ୍କୁ ପ୍ରଥମେ କାଢ଼ିକି ସେଭିଂ କରିଦେବାର ଅଛି। ତ ସେଠୁ ଆପଣମାନେ ହାତ ମାରିବେନି। ତାପରେ ଯେଉଁ 20ରୁ 30, ଧର 30% ଆପଣମାନେ ସେଭିଂ କରିଦେଲେ, ଆଉ କେତେ ବଳିବ? ଆଉ 70% ବଳିଲା। 70%ରୁ ଆପଣମାନେ 50% କ'ଣ କରିବେ, ଯେଉଁଟା ଅତି ନିଡେଡ଼ ଆପଣଙ୍କ ଲାଇଫରେ, ଯେପରିକି ଲୁଗାପଟା ନିହାତି ଦରକାର, ଖାଇବା ପିଇବା ନିହାତି ଦରକାର, ଘର ଭଡ଼ା, ତା ସହିତ ଇଲେକ୍ଟ୍ରିକ୍ ବିଲ୍, ଯେଉଁଟା ନିହାତି ଆପଣଙ୍କର ମୋବାଇଲ ଇଲେକ୍ଟ୍ରିକ୍ ବିଲ୍, ରିଚାର୍ଜ, ଯାହା ବି ନିହାତି ଦରକାର ଆପଣଙ୍କ ଲାଇଫରେ, ଯେଉଁଟା ନହେଲେ ନ ହେବ, 50% ସେଇ ଦିଗରେ ଖର୍ଚ୍ଚ କରିବେ। ଆଉ ଯେଉଁ 20% ରହିଲା, ସେଇଟା ଲକ୍ଜରୀ ପାଇଁ, ମାନେ ଆପଣଙ୍କର କିଛି ଗୋଟେ ଇଚ୍ଛା ହେଲା ଗାଡ଼ିଟେ କିଣିଦେବା, କି ଇଚ୍ଛା ହେଲା କ'ଣ ମୋବାଇଲଟେ କିଣିବା, ଯେଉଁ ଏକ୍ସଟ୍ରା ଖର୍ଚ୍ଚ ହୁଏ, ସେଇ ଖର୍ଚ୍ଚରେ ଆପଣମାନେ ବିନିଯୋଗ କରିପାରିବେ, ଯାହାଫଳରେ ଆପଣମାନେ ପ୍ରତି ମାସ 30% ସେଭିଂ କରିପାରିବେ। 30% ସେଭିଂ ଫିକ୍ସ ମାନେ ଫିକ୍ସ, ନୋ ଚେଞ୍ଜ। ତାଠାରୁ ଅଧିକା ସେଭିଂ କରନ୍ତୁ ବରଂ, କିନ୍ତୁ କମ୍ ସେଭିଂ କରନ୍ତୁନି। କିନ୍ତୁ ବହୁତ ସାରା ଲୋକଙ୍କ ମନରେ ଗୋଟିଏ କ୍ୱେଶ୍ଚନ୍ ଆସୁଛି, ସେମାନେ କହୁଛନ୍ତି, ୟାର ମୁଁ ସେଭିଂ କେମିତି କରିବି, ମୋ ପାଖରେ ତ ପଇସା ଯାହା ବି ଇନକମ୍ ହେଉଛି, ତା ସେମାନଙ୍କୁ ଲାଗୁଛି ସେମାନଙ୍କ ପଇସା ଇନକମ୍ କରୁନାହାନ୍ତି, ବା ଯାହା ବି ଇନକମ୍ ହେଉଛି ସେଟା ଗୋଟେ ଦିନରେ ହିଁ ସରିଯାଉଛି। ମୁଁ ଆପଣଙ୍କୁ ଉଦାହରଣ ଦେଉଛି, ବହୁତ ସାରା ଲୋକ ସିଗାରେଟ୍ ଆଉ ମଦ ପିଉଛନ୍ତି। ଓକେ, ଧର ଗୋଟେ ଲୋକକୁ ପଚରାଗଲା ଯେ ତୁ ଦିନରେ କେତେଟା ସିଗାରେଟ୍ ପିଉଛୁ? ସେ କହିଲା, ମୁଁ ଦିନରେ 10ଟା ସିଗାରେଟ୍ ପିଉଛି। ତ 10ଟା ସିଗାରେଟକୁ ହେଇଯାଉଛି 10, ଗୋଟା ସିଗାରେଟ୍ 10 ଟଙ୍କା, ତ 10 ଗୁଣ 10 କେତେ ହେଲା? 100 ଟଙ୍କାର ସେ ସିଗାରେଟ୍ ପିଇ ଦେଉଛି ଦିନକୁ। ତାହେଲେ ମାସକୁ କେତେ ଟଙ୍କାର ପିଉଛି? 3000 ଟଙ୍କାର। ବର୍ଷକୁ କେତେ ପିଉଛି? 12 ଗୁଣ 3, 36,000 ଟଙ୍କାର ସେ ଖାଲି ସିଗାରେଟ୍ ପିଇ ଦେଉଛି ଗୋଟେ ବର୍ଷକୁ। ତ ଆପଣମାନେ ଭାବନ୍ତୁ, ଆପଣମାନେ 36,000 ଟଙ୍କାର ଯଦି ସିଗାରେଟ୍ ପିଇଦେଲା ଗୋଟେ ଲୋକ, ତାହେଲେ ତାର ଅଲଗା ଖର୍ଚ୍ଚ ବି ଅଛି। ଯେ ସିଗାରେଟ୍ ପିଉଥିବ ସେ ମଦ ବି ପିଉଥିବ, ତାହେଲେ ସେ ମଦ ବର୍ଷକୁ କେତେ ଟଙ୍କାରେ ପିଉଥିବ? 36,000 ଟଙ୍କା ସିଗାରେଟ୍ ପିଉଛି, ମଦ ମିନିମମ୍ ତ ଆହୁରି ଅଧିକା ପିଉଥିବ। ଧର 70,000 ଟଙ୍କାର ମଦ ପିଇଦେଲା, ତ ଲକ୍ଷେ ଟଙ୍କା ଏଇଠି ବର୍ଷକୁ ସେ କେବଳ ବାଜେ ଖର୍ଚ୍ଚରେ ପଳେଇଲା ତାର। ଓକେ, ତାପରେ ଆହୁରି ବି ଆଜେ ବାଜେ ଖର୍ଚ୍ଚ ଅଛି, ଯେଉଁଟା ଆପଣମାନଙ୍କୁ ଜଣା ପଡ଼ୁନି, ପଇସାଟା ଧୀରେ ଧୀରେ ଆପଣଙ୍କ ଖାତାରୁ ଯାଉଛି। ତ ଆପଣମାନେ ନିଶ୍ଚିତ ଭାବେ ଲକ୍ଷ୍ୟ କରିଥିବେ, ଆପଣମାନେ ନିଜ ପଇସାକୁ କେଉଁଭଳି ଇନଭେଷ୍ଟ କରୁଛନ୍ତି। ଆପଣ ଯଦି ଅନାବନା ଖର୍ଚ୍ଚ କରୁଛନ୍ତି, ତା ମାନେ ମୁଁ କହୁନି ଯେ ସିଗାରେଟ୍ ପିଅନି, ମଦ ପିଅନି, ଓକେ, କିନ୍ତୁ this is a limit. ଆପଣ ଯଦି ଲିମିଟ୍ କ୍ରସ୍ କରିକି କିଛି କରୁଛନ୍ତି, ତାହେଲେ ବହୁତ ଖରାପ। ସବୁଥର ଜିନିଷ ସବୁଥର ଗୋଟେ ଲିମିଟ୍ ହିଁ ନିହାତି ଦରକାର। ଯଦି ଆପଣମାନେ ସିଗାରେଟ୍ 10 ଜାଗାରେ ଯଦି ଗୋଟେ କି ଦୁଇଟା ପିଇବେ, ତାହେଲେ ଆପଣ ଗୋଟେ ଭଲ ସେଭିଂ ହେଇଯିବ। ତ ଏଇ ସେଭିଂ ଆପଣମାନଙ୍କୁ ଗୋଟେ ବଡ଼ ଆମାଉଣ୍ଟ ଲାଷ୍ଟକୁ ଦେବ। ଯଦି ଆପଣମାନେ ସେଭିଂ ନ କରିବେ, ଏଇଭଳି ପଇସା ସାରିବେ ପଇସା ସାରିବେ, ତାହେଲେ ଆପଣମାନେ ଲାଇଫରେ ରିଚ୍ କିପରି ହେବେ? ଆପଣମାନେ ତ ଯାହା ଇନକମ୍ କରିବେ ତାହା ତ ସାରିଦେବେ ବା ତାଠାରୁ ଅଧିକା ସାରିଦେବେ, ତାପରେ ଲୋନ୍ ନେଇଯିବେ, ଏଠୁ ଧାର କରଜ କରିନେବେ, ତ ଲାଭ କ'ଣ? କିଏ କ୍ରେଡ଼ିଟ୍ କାର୍ଡ଼ରୁ କିଣିବା ଷ୍ଟାର୍ଟ କରିଦେବ, ପଛରେ ଭରିବା, ତ ତା ଦ୍ୱାରା ଫାଇଦା କ'ଣ? ଆପଣଙ୍କ ପାଖରେ ପଇସା ରହିବନି। ଏଭଳି ବହୁତ ସାରା ଲୋକ ଅଛନ୍ତି ଯେଉଁମାନେ ଜବ୍ କରୁଛନ୍ତି, ତ ଯେତେବେଳେ ସେମାନଙ୍କ ଜବ୍ ଯେତେବେଳେ ଲାଷ୍ଟ ସରିଯାଉଛି, ତ ସେମାନଙ୍କ ପାଖରେ ଯଦି କୁହାହେଉଛି କେତେ ଟଙ୍କା ଆପଣମାନେ ସେଭିଂ କଲେ, କିଛି ସେଭିଂ ନାହିଁ, ପଇସା ହିଁ ବଞ୍ଚି ନାହିଁ, ସେଭିଙ୍ଗସ୍ ନାହିଁ। ତେଣୁ ନିଶ୍ଚିତ ଭାବରେ ପଇସା ସେଭିଂ କରନ୍ତୁ, କାରଣ ପଇସା ସେଭିଂ ଗୋଟେ ଏମିତି ଉପାୟ ଯାହାଟା ଆପଣମାନଙ୍କୁ ଧନୀ କରେଇ ପାରିବ। କାରଣ ପଇସା ଇନକମ୍ ଠାରୁ ପଇସା ସେଭିଂ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଯାହା ବି ଇନକମ୍ କରୁଛନ୍ତି, ଆପଣଙ୍କର ଇମ୍ପୋର୍ଟାଣ୍ଟ ଖର୍ଚ୍ଚକୁ ରଖିକି ଆଉ ବାକି ଜିନିଷ ସେଭ୍ କରନ୍ତୁ।
ସେଭ୍ କରନ୍ତୁ, ତା ସହିତ ବିଭିନ୍ନ ଜାଗାରେ ଇନଭେଷ୍ଟ ମଧ୍ୟ କରନ୍ତୁ, ଯାହାଫଳରେ ଆପଣଙ୍କର ପଇସା ଦୁଇ ଗୁଣା ହେଇପାରିବ, ଆପଣମାନେ ଭଲ ପଇସା ରଖିପାରିବେ ଆଉ ଫ୍ୟୁଚରରେ ଭଲ କାମରେ ଲାଗିପାରିବ। ତ ଯାହାକି ଯଦି ଆପଣମାନେ ଏଇ ଅଭ୍ୟାସଟି ରଖୁଛନ୍ତି, ଆପଣମାନେ ନିଶ୍ଚିତ ଭାବିବେ ଏଇ ଗୋଟିଏ ଛୋଟିଆ ଅଭ୍ୟାସ, ଆପଣମାନଙ୍କୁ ଲାଗୁଥିବ ଏଇଟା ଗୋଟେ ଛୋଟିଆ ଅଭ୍ୟାସ, କିନ୍ତୁ ଏଇ ଛୋଟିଆ ଅଭ୍ୟାସଟି ଆପଣମାନଙ୍କୁ ଦିନେ ନା ଦିନେ ଗୋଟେ ବଡ଼ ହେବାରେ ଆପଣଙ୍କୁ ସାହାଯ୍ୟ କରିବ। ଆଉ ନିଶ୍ଚିତ ଆପଣଙ୍କୁ ଏଇ ଯେଉଁ ଛୋଟିଆ ଅଭ୍ୟାସଟି ନିଜ ଫ୍ୟୁଚରରେ ଗୋଟେ ବହୁତ ବଡ଼ ଆପଣଙ୍କୁ ହେଲ୍ପଫୁଲ୍ କରିବ, ଯଦି ଆପଣମାନେ ସେଭିଂ କରିଥିବେ। ତ ନିଶ୍ଚିତ ଭାବେ ଭିଡ଼ିଓକୁ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ, କାରଣ ସେମାନେ ମଧ୍ୟ ଏ ଯେଉଁ ଇନଫର୍ମେସନ୍ ପାଇପାରିବେ। ଆଉ ନିଜର ମତାମତ କମେଣ୍ଟ ସେକ୍ସନରେ କମେଣ୍ଟ ଦେବେ। Thank you for watching this video. Jay Jagannath, Vande Mataram.